ଦର୍ଶକ ବନ୍ଧୁ, ଯେତେବେଳେ ଆମେ ପଶ୍ଚିମବଙ୍ଗ ଏବଂ ଦିଲ୍ଲୀର ନିର୍ବାଚନୀ ହିଂସା କଥା କହୁଛୁ, ସେତେବେଳେ ଓଡ଼ିଶାବାସୀଙ୍କ ମନରେ ବା ଓଡ଼ିଶାର ଯେଉଁ ଅଗଣିତ ଦର୍ଶକ ଆମର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନଙ୍କ ମନରେ ଏ ପ୍ରଶ୍ନ ଉଠିବ, ଯଦି ଦିଲ୍ଲୀରେ ହିଂସା ହେଲା, ପଶ୍ଚିମବଙ୍ଗରେ ମଧ୍ୟ ହିଂସା ହେଲା, ଯେଉଁଠିକି ଭାରତୀୟ ଜନତା ପାର୍ଟି ତାର ଅଧିକ ଶ୍ରମ ଲଗେଇକି ଯେଉଁ ନିର୍ବାଚନ ଲଢ଼ୁଥିଲା, ଯେଉଁଭଳି ଭାବେ ସେ କ୍ଷମତା ଦଖଲ କରିବା ପାଇଁ ଚେଷ୍ଟା କରୁଥିଲା, ସେ ସମାନ ପରିସ୍ଥିତି ତ ମଧ୍ୟ ଓଡ଼ିଶାରେ ମଧ୍ୟ ହେଇଥିଲା। ତଥାପି ଓଡ଼ିଶାରେ କାହିଁକି ହିଂସା ହେଲା ନାହିଁ? ଦର୍ଶକ ବନ୍ଧୁ, ଦିଲ୍ଲୀ ପଶ୍ଚିମବଙ୍ଗର ରାଜନୀତି ଟିକେ ଭିନ୍ନ। ଓଡ଼ିଶା ରାଜନୀତିରେ ଯଦି ଭାରତୀୟ ଜନତା ପାର୍ଟିର ଯଦି ଆପଣ ଦଳ ଭିତରେ ଯଦି ସ୍ଥିତିକୁ ଦେଖିବେ, ତାହେଲେ ଏଠି ଜଣକ ପରେ ଆଉ ଜଣେ ମୁଖ୍ୟମନ୍ତ୍ରୀ ହେବା ନିଶାରେ ସେମାନେ ଦୌଡ଼ରେ ଅଛନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଜୁଏଲ ଓରାମଙ୍କ ପର୍ଯ୍ୟନ୍ତ ସମସ୍ତେ ମୁଖ୍ୟମନ୍ତ୍ରୀ ହେବା ଦୌଡ଼ରେ ଅଛନ୍ତି ଏବଂ ଭିତରେ ଭିତରେ ପରସ୍ପର ଭିତରେ ତାଙ୍କ ଭିତରେ ଏତେ ଗୋଷ୍ଠୀ କନ୍ଦଳ ଏତେ ତୀବ୍ରତର ହେଇଯାଇଛି ଯେ ଓଡ଼ିଶାରେ ଏଭଳି ଏକ କିଛି ଅଘଟଣ ଘଟେଇବା ପୂର୍ବରୁ ଦଳ ଭିତରେ ଏକତା ନାହିଁ। ଆପଣ କହିବେ, କ'ଣ ପଶ୍ଚିମବଙ୍ଗରେ ଅଛି? ପଶ୍ଚିମବଙ୍ଗରେ ଦର୍ଶକ ବନ୍ଧୁ, ଏମାନେ ମାତ୍ର ଅଳ୍ପ କିଛି ସଂଖ୍ୟା ଥିଲେ। ପଶ୍ଚିମବଙ୍ଗରେ 3 ଥିଲା, ଦିଲ୍ଲୀରେ ମଧ୍ୟ 3 ଥିଲା। ଏମାନଙ୍କ ସଂଗଠନ ନାହିଁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେଉଁଭଳି ଭାବେ ଏମାନଙ୍କ ସଂଗଠନ ରହିଛି ଏବଂ ଯାହାକୁ ନେଇକି ଏମାନେ ମୁଖ୍ୟମନ୍ତ୍ରୀ ହେବେ ବୋଲି ସ୍ୱପ୍ନ ଦେଖୁଛନ୍ତି, ସେଇ ସ୍ଥିତି ଦିଲ୍ଲୀ କିମ୍ବା ପଶ୍ଚିମବଙ୍ଗ ନଥିଲା। ଖାସ୍ ସେଥିପାଇଁ ସେମାନେ ଓଡ଼ିଶାରେ ଟିକିଏ ମାପି ଚୁପିକି ଚାଲୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ରାଜନୀତିକ ହିଂସା ଭିତରେ ଏ ହିଂସାକୁ ଯଦି ଆପଣ ଅନୁଧ୍ୟାନ କରିବେ ଏବଂ ଏ ହିଂସା ପରେ ଯଦି ଫଳାଫଳକୁ ଆପଣ ଦେଖିବେ, ତାହେଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଏବଂ ଆମ ଦେଶର ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି, ତାହା ମଧ୍ୟ କେତେ ବିପଜ୍ଜନକ ସ୍ଥିତିରେ ଅଛି, ତାହା ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅର୍ଥାତ୍ ସିଧାସଳଖ ଭାବେ କହିବାକୁ ଚାହେଁ ଦର୍ଶକ ବନ୍ଧୁ, ଦେଶର ନିର୍ବାଚନ କମିଶନ ଠାରୁ ଆରମ୍ଭ କରିକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ। ମୋତେ ତ ଲାଗୁଛି ଆଜିକା ଦିନରେ ଏସବୁ ସାମ୍ବିଧାନିକ ବ୍ୟବସ୍ଥା ଗୁଡ଼ିକର ଆଉ କିଛି ଗୁରୁତ୍ୱ ହିଁ ରହୁନାହିଁ, କାହିଁକିନା ରାଜନୈତିକ ଦଳ ଗୁଡ଼ିକ ଏ କାନରେ ଭର୍ତ୍ତି କରିକି ସେଇ କାନରେ ବାହାର କରିଦେଉଛନ୍ତି। ନହେଲେ ଦର୍ଶକ ବନ୍ଧୁ, ଦିଲ୍ଲୀ ଭଳି ନିର୍ବାଚନ ସମୟରେ "गद्दारों को गोली मारो" ବା "गद्दारों को गोली मारो", ଏଇ କଥା ଯେତେବେଳେ ବାରମ୍ବାର ଭାରତୀୟ ଜନତା ପାର୍ଟିର ନେତା କହୁଥିଲେ ଏବଂ ଯାହାଙ୍କ ହାତରେ ଆଇନ ଶୃଙ୍ଖଳା ପରିସ୍ଥିତି ଥିଲା ନିର୍ବାଚନ ସମୟରେ, ଦେଶର ନିର୍ବାଚନ କମିଶନ ତଥା ଦର୍ଶକ ବନ୍ଧୁ କିଛି ପଦକ୍ଷେପ ନେଲେ ନାହିଁ, କିଛି କହିଲେ ନାହିଁ। ତଦନ୍ତ, ତଦନ୍ତ, ତଦନ୍ତ ଚାଲିବ। ଅର୍ଥାତ୍ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଆମ ଦେଶର ସାମ୍ବିଧାନିକ ବ୍ୟବସ୍ଥା ଗୁଡ଼ିକ ବର୍ତ୍ତମାନ ବିପଜ୍ଜନକ ସ୍ଥିତିରେ ଅଛି, ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ଖାସ୍ ସେଇଥିପାଇଁ ଗୋଟିଏ ରାଜ୍ୟ ପରେ ଆଉ ଗୋଟିଏ ରାଜ୍ୟରେ ହିଂସା ଭିଆଇବା ପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ଅଧିକ ସାହସ ପାଉଛନ୍ତି। ନହେଲେ ଦର୍ଶକ ବନ୍ଧୁ, ଆଜିକା ଦିନରେ ସୋସିଆଲ ମିଡିଆ ଯୁଗରେ ଏ ଭାରତୀୟ ଜନତା ପାର୍ଟିର IT cell ଦର୍ଶକ ବନ୍ଧୁ ଏକ ଫେକ୍ ଭିଡ଼ିଓକୁ ଭାଇରାଲ କରିକି ସତ ପ୍ରମାଣିତ କରୁଥାନ୍ତା। ଗତକାଲି ତ ଭାରତୀୟ ଜନତା ପାର୍ଟିର ଜଣେ ନେତା ସଜନ ଶର୍ମା ମହୋଦୟ ଏଇ ଭିଡ଼ିଓକୁ ପୋଷ୍ଟ କରିଥିଲେ, ଯାହାର କି ଆଜି ଆମେ ଖୁଲାସା କରିଛୁ। ଏକ ବାହାଘର ଭିଡ଼ିଓକୁ ଉତ୍ତରପ୍ରଦେଶ ଭଳି ରାଜ୍ୟ, ଯୋଉଠିକି ଯୋଗୀ ଆଦିତ୍ୟନାଥଙ୍କ ସରକାର ଅଛି, ସେଠି ବାହାଘର ପ୍ରସେସନ କେମିତି ଯାଉଛି ବୋଧେ ଭାରତୀୟ ଜନତା ପାର୍ଟିର ନେତାମାନେ ଜାଣିନାହାନ୍ତି। ଦର୍ଶକ ବନ୍ଧୁ, ମୁଁ ତ ନିବେଦନ କରିବି ସବୁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, ତାଙ୍କ ସରକାର ଚାଲିଛି, ସେମାନେ ଯାଇକି ଟିକେ ବାହାଘରରେ ଭୋଜିଭାତ ଖାଇକି ପ୍ରସେସନରେ ଟିକେ ନାଚ ଗୀତ କରିକି ଆସନ୍ତୁ, ଦେଖିବେ କେମିତି ଗୋଲି ସହିତ ଖେଳ ସେଇଠି ଖେଳାଯାଉଛି।
ସୁମନ୍ତ, ଏଇ 36 ସେକେଣ୍ଡର ଭିଡିଓ କାହିଁକି?
ସେଇ ତ କଥା କୁହାହଉଛି।
36 ସେକେଣ୍ଡର ଭିଡିଓ, ଯୋଉଠି ଟିଏମସି ର କୌଣସି ପତାକା ନାହିଁ, ଅଡିଓକୁ ଛେଡ଼ଖାନି କରାଯାଇଛି। ଆଉ ଗୋଟିଏ ବାହାଘରର ଅଡିଓ ଅଛି, ପ୍ରସେସନର ଅଡିଓ, ତାକୁ ଖେଳ ହେବାର ଅଡିଓ ସହିତ ଏଡିଟ କରାଯାଉଛି।
ଦର୍ଶକ ବନ୍ଧୁ, ଇଏ ହେଉଛି IT ସେଲ୍ର କରାମତି।
ଆଉ ବଦନାମ କରାଯାଉଛି ଟିଏମସି କୁ।
କାହାକୁ ବଦନାମ କରାଯିବ ନଯିବ ସୁନୀଲ ବାବୁ, ସେଥିରେ ମୋର ଯେତିକି ଚିନ୍ତା ନୁହଁ। କଥା ହଉଛି ଯେ ଏମାନେ କିଭଳି ଭାବେ ଓଡ଼ିଶାବାସୀ ଲୋକଙ୍କୁ ଭକୁଆ ବନାଉଛନ୍ତି, ବିଭ୍ରାନ୍ତି କରୁଛନ୍ତି। ରାଜନୀତି କରିବେ ବୋଲି ସୁନୀଲ ବାବୁ ଏତେ ଏତେ ନୀଚ ସ୍ଥଳକୁ ଖସିଯିବେ ଭାରତୀୟ ଜନତା ପାର୍ଟି ନେତାମାନେ? ଲଜ୍ଜା ଲାଗିବା କଥା।